ବନ୍ଧୁଗଣ, ଆପଣମାନେ ସମସ୍ତେ ବଲିଉଡ଼ର ବିଭିନ୍ନ ବାଦ ବିବାଦ ବିଷୟରେ ଜାଣିଥିବେ। ହେଲେ ଆଜି ଆମେ ଆପଣମାନଙ୍କୁ ଯେଉଁ ବିବାଦ ବିଷୟରେ କହିବାକୁ ଯାଉଛୁ, ତାହା ବିଷୟରେ ବହୁତ କମ୍ ଲୋକ ଜାଣିଛନ୍ତି। ତାହା ହେଉଛି, ମଲାଇକା କାହିଁକି ସଲମାନଙ୍କ ପାଇଁ ନିଜ ସ୍ୱାମୀ ଅରବାଜ ଖାନଙ୍କୁ ଦେଲେ ତଲାକ। ବନ୍ଧୁଗଣ, ଏହି ଖବରଟି ବହୁତ ଚର୍ଚ୍ଚାରେ ମଧ୍ୟ ଗୋଟେ ସମୟରେ ରହିଥିଲା। ଆପଣମାନେ ସମସ୍ତେ ଅଭିନେତ୍ରୀ ମଲାଇକା ଅରୋରା ଓ ଅରବାଜ ଖାନଙ୍କୁ ନିଶ୍ଚୟ ଦେଖିଥିବେ। ଏହି ଦୁଇ ଜଣ ପରସ୍ପର ସହ ବିବାହ କରି ଜୀବନ ଅତିବାହିତ କରୁଥିଲେ। ହେଲେ ଏମାନଙ୍କ ମଧ୍ୟରେ ତଲାକ ହେବାର କାରଣ କ'ଣ, ଆଜି ଆମେ ଆପଣମାନଙ୍କୁ କହିବାକୁ ଯାଉଛୁ। ବନ୍ଧୁଗଣ, ବଲିଉଡ଼ ଅଭିନେତା ସଲମାନ ଖାନ ବହୁତ ରାଗି ଅଟନ୍ତି। ତାଙ୍କ କ୍ରୋଧର ଶିକାର ବଲିଉଡ଼ର ବହୁତ ଦିଗ୍ଗଜ କଳାକାରମାନଙ୍କୁ ସହିବାକୁ ପଡ଼ିଛି। ମଲାଇକା ମଧ୍ୟ ସଲମାନ ଖାନଙ୍କ କ୍ରୋଧର ଶିକାର ହୋଇଥିଲେ, ଯାହାଫଳରେ ସେ ଅରବାଜ ଖାନଙ୍କୁ ଡିଭୋର୍ସ ଦେଇଥିଲେ। ବନ୍ଧୁଗଣ, ସଲମାନ ଖାନ ଅଭିନେତ୍ରୀ ମଲାଇକା ଅରୋରାଙ୍କୁ ବୋଲ୍ଡ ଫଟୋ ଓ ମଡେଲିଂ କରିବାକୁ ମନା କରିଥିଲେ। ଘରର ମାନ ସମ୍ମାନ ପାଇଁ ସଲମାନ ମଲାଇକାଙ୍କୁ ଅରବାଜଙ୍କୁ ତଲାକ ଦେବାକୁ ମଧ୍ୟ ମନା କରିଥିଲେ। ହେଲେ ସେହି ସମୟରେ ମଲାଇକା ସଲମାନ ଖାନଙ୍କ କଥାକୁ ଅମାନ୍ୟ କରିଦେଇଥିଲେ, ଯାହାଫଳରେ ସଲମାନ ସମସ୍ତଙ୍କ ସାମ୍ନାରେ ମଲାଇକାଙ୍କୁ ହାତ ଉଠାଇଥିଲେ। ଏହା ସହିତ ସଲମାନ ମଲାଇକାଙ୍କୁ ମଧ୍ୟ ଅପଶବ୍ଦ କହିଥିଲେ। ବଲିଉଡ଼ ଅଭିନେତ୍ରୀ ମଲାଇକା ଅରୋରା ସବୁବେଳେ ନିଜର ବୋଲ୍ଡ ଲୁକ୍ ଓ ମଡେଲିଂ ପାଇଁ ଲାଇମଲାଇଟ୍ରେ ରହୁଛନ୍ତି। ସୋସିଆଲ ମିଡ଼ିଆରେ ମଧ୍ୟ ମଲାଇକା ନିଜର ବୋଲ୍ଡ ଫଟୋକୁ ବହୁତ ମାତ୍ରାରେ ସେୟାର କରୁଥିଲେ। ହେଲେ ଖାନ ପରିବାରକୁ ମଲାଇକାଙ୍କର ଏହିସବୁ ହରକତ ଭଲ ଲାଗୁନଥିଲା। ଯେତେବେଳେ ସଲମାନ ମଲାଇକାଙ୍କ ଉପରେ ହାତ ଉଠାଇଥିଲେ, ସେତେବେଳେ ସଲମାନ ଖାନ କହିଥିଲେ ମଲାଇକା ଆଉ କୌଣସି ଆଇଟମ୍ ସଙ୍ଗରେ କାମ କରିବେ ନାହିଁ, କାରଣ ଖାନ ପରିବାରର ମଲାଇକାଙ୍କର କାମକୁ ପସନ୍ଦ କରୁନଥିଲେ। ହେଲେ ମଲାଇକା ନିଜ ପରିବାର ଓ ସ୍ୱାମୀକୁ ତ୍ୟାଗ କରି ନିଜର କ୍ୟାରିୟରକୁ ବାଛିଥିଲେ। ସେହି ସମୟରେ ମଲାଇକା ନିଜର ସ୍ୱାମୀ ଅରବାଜ ଖାନଙ୍କୁ ମଧ୍ୟ ଡିଭୋର୍ସ ଦେଇ ନିଜର ମଡେଲିଂ ଦୁନିଆରେ ଆସିଥିଲେ। ମଲାଇକା ଅରୋରା ବହୁତ ଅଧିକ ବୋଲ୍ଡ ଓ ସେକ୍ସି ଦେଖାଯାଆନ୍ତି, ସେଥିପାଇଁ ତାଙ୍କର ଲୋକପ୍ରିୟତା ମଧ୍ୟ ବହୁତ ଅଧିକ। ମଲାଇକା ଅରୋରା କରୀନା କପୁରଙ୍କ ରେଡ଼ିଓ ଶୋ ହ୍ୱାଟ୍ସ ୱିମେନ୍ ୱାଣ୍ଟରେ ନିଜର ଡିଭୋର୍ସ ବିଷୟରେ ସମସ୍ତ କଥା କହିଥିଲେ। ବର୍ତ୍ତମାନ ମଲାଇକା ବଲିଉଡ ଅଭିନେତା ଅର୍ଜୁନ କପୁରଙ୍କ ସହ ଲିଭ୍ ଇନ୍ ରିଲେସନସିପ୍ରେ ରହୁଛନ୍ତି ଓ ନିଜର କ୍ୟାରିୟର ଉପରେ ଧ୍ୟାନ ଦେଉଛନ୍ତି। ଦର୍ଶକ ବନ୍ଧୁ, ଏହି ଭିଡ଼ିଓ ଉପରେ ଆପଣଙ୍କର ମତାମତ ନିଶ୍ଚିତ ଆମକୁ କମେଣ୍ଟ ସେକ୍ସନରେ ଜଣାନ୍ତୁ। ଏହା ସହିତ ଯଦି ଆଜିର ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ, ନିଶ୍ଚିତ ଭାବରେ ଗୋଟେ କମେଣ୍ଟ କରିବେ ଏବଂ ଲାଇକ୍ ମଧ୍ୟ କରିବାକୁ ଭୁଲିବେ ନାହିଁ। ରହୁଛି, ପୁଣି ଏକ ଭିଡ଼ିଓ ସହିତ ଦେଖା ହେବ। ନମସ୍କାର।